ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆମର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ରେଜଲ୍ଟ ବାହାରି ସାରିଛି। ଆମେ ଆଜି ମୋର ଟୋଟାଲ୍ ମାର୍କ କେତେ ଆସିଛି, କେତେ ର୍ୟାଙ୍କ ଅଛି, କେତେ ପରସେଣ୍ଟାଇଲ୍ ଅଛି, ମୁଁ ଫିଜିକାଲ୍ ପାଇଁ ସିଲେକ୍ଟେଡ଼୍ ହେଲି କି ନାହିଁ, ସେ ବିଷୟରେ କଥା ହେବା। ଆମର ଟୋଟାଲ୍ ଭେକେନ୍ସି 2918 ଅଛି, 2918 ଆମର ଟୋଟାଲ୍ ଭେକେନ୍ସି ଅଛି। ଆପଣ କଟ୍ ଅଫ୍ ଲିଷ୍ଟଟିକୁ ଦେଖିଲେ ଭଲ କି ଜାଣିପାରିବେ କେତେ ଅଛି। ଆମର ଦେଇଛି ଏଠାରେ ଦେଖନ୍ତୁ, ଭେକେନ୍ସି ରିପୋର୍ଟ ସାଇଡ଼୍ରେ ଦେଖନ୍ତୁ କି କଟ୍ ଅଫ୍ ମାର୍କ ଦେଇଛି। ଆମର ୟୁଆର୍ଙ୍କର ସିଲେକ୍ସନ୍ ହେଇଛି 89.6878242 cut off ଯାଇଛି ୟୁଆର୍ ମେଲ୍ଙ୍କ ପାଇଁ, ଆଉ ୟୁଆର୍ ଓମେନ୍ଙ୍କ ପାଇଁ 96.3664122, ସେତିକି କଟ୍ ଅଫ୍ ଯାଇଛି। କେତେ ଟପ୍ ର୍ୟାଙ୍କ ଅଛି ଦେଖନ୍ତୁ। 100 ପରସେଣ୍ଟାଇଲ୍ରୁ ଓନ୍ଲି 2% 2 ପରସେଣ୍ଟାଇଲ୍ କମ୍ ଯାଇଛି। ସେଇଟା କଟ୍ ଅଫ୍ ପୁଣି। ତ ଆପଣଙ୍କୁ ଯେଉଁମାନେ ଜବ୍ ପାଇବେ, ସେମାନେ କେତେ ର୍ୟାଙ୍କରେ ରହିବେ? 99ରେ। 99ରେ ମଧ୍ୟ ଅଧା କଟିବେ। ଯେଉଁମାନେ ଜବ୍ ପାଇବେ, 99% ଥାଇକି ମଧ୍ୟ ଅଧା ଯିବେ। ତ ଆପଣଙ୍କୁ କେମିତି ପରିଶ୍ରମ କରିବାକୁ ପଡ଼ିବ ଆଉ କିସ୍ମତ, ଧୂପକାଠି ଧରିକି ବସିଥାନ୍ତୁ ଭଗବାନ ପାଖରେ, ମୋର ର୍ୟାଙ୍କଟା ଉପରକୁ ଆସିଯିବ କହିକି। ପଢ଼ିକି ଗୋଟେ ସାଇଡ଼୍ରେ ବୁକ୍ ଥିବ, ଆଉ ଗୋଟେ ସାଇଡ଼୍ରେ ଧୂପକାଠି ଧରିକି ବସିଥାନ୍ତୁ। ଟୋଟାଲ୍ ଆମର 8477। ଏଇଟା ଲାଷ୍ଟ ର୍ୟାଙ୍କ। ଏଇଟା ଯାହାର ସେ ତାଙ୍କର, ସେ ଜଣେ ସ୍ପୋର୍ଟସ୍ ପର୍ସନ୍, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିରିଆଲ୍ ନମ୍ବର ଦେଖିବାକୁ ଗଲେ ଏଇଟା ହେଉଛି ଲାଷ୍ଟ ର୍ୟାଙ୍କ। ତ ଏତେ ଜଣ ଛୁଆଙ୍କୁ ଫିଜିକାଲ୍ ପାଇଁ ସିଲେକ୍ଟ କରିଛି। ତ ମୁଁ ଫିଜିକାଲ୍ ପାଇଁ ସିଲେକ୍ଟ ହୋଇଛି କି ନାହିଁ, ସେଇଟା ଥିଲା ଆମର ମେନ୍ ପଏଣ୍ଟ। ତ ମୁଁ ଫିଜିକାଲ୍ ପାଇଁ ସିଲେକ୍ଟ ହୋଇଛି। 9000 ର୍ୟାଙ୍କ ଥାଇକି ବି ମୁଁ ସିଲେକ୍ଟ ହେଇଯାଇଛି। ସେଇଟା ଫେରି SEBC ନୁହେଁ, ଅନରିଜର୍ଭ କ୍ୟାଟେଗୋରୀରେ। ତ ଆମର ଟୋଟାଲ୍ ପୋଷ୍ଟ ହେଉଛି 512, ତାକୁ ତିନି ଗୁଣା ହେଲେ 1500। 1536 ଜଣଙ୍କୁ ସିଲେକ୍ଟ କରିଛି ଫିଜିକାଲ୍ ଟେଷ୍ଟ ପାଇଁ। ତ ମୁଁ ଯେତେବେଳେ ଦେଖିଲି କି ମୁଁ ରିଜର୍ଭରେ ସିଲେକ୍ଟ ହେଇଛି, ମୁଁ ପୁରା ଖୁସିରେ ଡେଇଁ ପକାଇଲି, ଓ ମୋ ଜବ୍ଟି ହେଇଗଲା। କିନ୍ତୁ ଯେତେବେଳେ ଭଲ ଭାବରେ ଆନାଲିସିସ୍ କରିଲି, ସେତେବେଳେ ଜଣାପଡ଼ିଲା କି ଟୋଟାଲ୍ ଭେକେନ୍ସି ହେଉଛି 512, ତାପରେ ମୋର ର୍ୟାଙ୍କ ହେଉଛି 1500, ଆଉ ମୋର ସିରିଆଲ୍ ନମ୍ବର ହେଉଛି 4000 ସମଥିଙ୍ଗ। ତ ଜଣାପଡ଼ିଲା ଯେ ଜବ୍ ନାହିଁ, ଖାଲି ଫିଜିକାଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେଇଛି। ତ ଏଥିରେ ବହୁତ ପ୍ରୋବ୍ଲେମ୍, କାରଣ କି ସେଇଟା ଗୋଟେ ସ୍କିଲ୍ ଟେଷ୍ଟ ଥିଲା। ସେଥିରେ ଆପଣ ଯିବେ, ସ୍କିଲ୍ ଟେଷ୍ଟ ଦେବେ, ଆସିବେ। ଆଉ ଏଇଟା କ'ଣ? ଏଇଟା ଫିଜିକାଲ୍ ଟେଷ୍ଟ, ଆପଣଙ୍କୁ ପୁରା ଫିଜିକାଲି ଟର୍ଚର୍ ହେବାକୁ ପଡ଼ିବ। ତ ମୁଁ ଫିଜିକାଲ୍ ଟେଷ୍ଟ ଦେବାକୁ ଯିବି କି ନ ଯିବି, ସେଇଟା ତ ପଛର କଥା, କାରଣ ମୁଁ ଏଥିପାଇଁ ପ୍ରାକ୍ଟିସ୍ ହିଁ କରୁନି। ଯେତେବେଳେ ଦେଖିଲି ମୋ ର୍ୟାଙ୍କ 9000 ଅଛି, ଏଇଟା ହେବ ବୋଲି ମୁଁ ଭାବିନଥିଲି, କିନ୍ତୁ ଆସିଯାଇଛି। କ'ଣ କରିବା, ଆସିଛି, ଭଗବାନଙ୍କ ଦୟାରୁ ଆସିଛି। Thank you God. ହଁ, ନାଁଟା ତ ଆସିଲା ଲିଷ୍ଟରେ। ସେ ଜବ୍ ହଉ କି ନ ହଉ ସେଇଟା ଛାଡ଼ନ୍ତୁ, ନାଁଟା ତ ଲିଷ୍ଟରେ ଆସିଲା। ହଁ, ଆଉ ମୋର ର୍ୟାଙ୍କ କହିଲି ନା, ର୍ୟାଙ୍କ ହେଉଛି ଏତିକି। ତାପରେ ପରସେଣ୍ଟାଇଲ୍ ଆମର 96 ସମଥିଙ୍ଗ ଅଛି। ଆପଣ ମଧ୍ୟ କମେଣ୍ଟ କରିବେ କିଏ କିଏ ସିଲେକ୍ଟ ହେଇଛନ୍ତି କି ନାହିଁ। ଆଉ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଭଲ ର୍ୟାଙ୍କରେ ଅଛନ୍ତି, ତାଙ୍କୁ ଅଲ୍ the best. ଆଉ thank you so much, take care, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।